ଆଠମଲ୍ଲିକ ହଣ୍ଡପା ବନାଞ୍ଚଳରେ ହାତୀଛୁଆର ମୃତ୍ୟୁ। ଖଳିତଇଳା ଫୁଲଆମ୍ବ ହାଇସ୍କୁଲ ନିକଟ ଜଙ୍ଗଲରେ ହାତୀଛୁଆଟି ମରିପଡ଼ିଛି। ମୃତ ହାତୀଟିର ବୟସ ପାଖାପାଖି 5 ବର୍ଷ ହେବ। ହଣ୍ଡପା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ କିଭଳି ଭାବରେ ହାତୀଟିର ମୃତ୍ୟୁ ଘଟିଲା ତାର ଛାନଭିନ୍ ଚାଲିଛି। ତେବେ ହାତୀ ଛୁଆଟି ଗୋଠରୁ ଅଲଗା ହୋଇ ରୋଗରେ ମରିଥିବା କହୁଛନ୍ତି ବନ କର୍ମଚାରୀ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ହାତୀଟି ଠେଲକୋନାଳି ପ୍ରୋଜେକ୍ଟ ପରିସରରେ 2ରୁ 3 ଦିନ ଆଗରୁ ମରିପଡ଼ିଥିବା ଅନୁମାନ କରାଯାଉଛି। ହାତୀ ଦେହରେ କ୍ଷତ ଚିହ୍ନ ଥିବାରୁ ଶିକାର କରାଯାଇ ଥାଇପାରେ ବୋଲି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଆଜି ସକାଳେ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ଲୋକେ ମୃତ ହାତୀକୁ ଦେଖି ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ କର୍ମଚାରୀ ମୃତ ହାତୀଟିକୁ ଜଗି ରହିଛନ୍ତି।